କଂଗ୍ରେସକୁ ଶକ୍ତ ଧକ୍କା ଦେଲା ଆମ୍ ଆଦମୀ ପାର୍ଟି। ଜାତୀୟ କଂଗ୍ରେସ ଅଧୀନ ଇଣ୍ଡି ମେଣ୍ଟକୁ ବାଏବାଏ କଲା ଆପ୍। ଅରବିନ୍ଦ କହିଲେ, କଂଗ୍ରେସ ସହ ବିଜେପିର ରହିଛି ଭିତିରି ଡିଲ୍, ସେଥିପାଇଁ ଆଉ କଂଗ୍ରେସ ସହ ହାତ ମିଳାଇ ଆମର କୌଣସି ଫାଇଦା ନାହିଁ। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଜାତୀୟ କଂଗ୍ରେସ, କାହିଁକି ନା କଂଗ୍ରେସ ଅଧୀନ ଇଣ୍ଡିଆ ମେଣ୍ଟରୁ ଏବେ ଓହରି ଯାଉଛନ୍ତି ସାଥୀ ସହଯୋଗୀ ଦଳ। ଗତ 24 ସାଧାରଣ ନିର୍ବାଚନରେ ଏକାଠି ନିର୍ବାଚନ ଲଢିଥିବା ଆପ୍ ଏବେ କଂଗ୍ରେସ ଠାରୁ ପୃଥକ ଭାବେ ନିର୍ବାଚନ ଲଢିବା ପାଇଁ ନିଷ୍ପତ୍ତି ନେଇଛି। ଦିନେ କେନ୍ଦ୍ରର ଏନଡିଏ ସରକାରକୁ ଚେକ୍ ଦେବା ପାଇଁ ଏକାଠି ହୋଇ ବିଜେପି ବିରୋଧରେ ମହାମେଣ୍ଟ ଗଠନ କରିଥିଲେ ବିରୋଧୀ। ଆଶା ଥିଲା ମୋଦିଙ୍କୁ ଚେକ୍ ଦେବେ ଆଉ ପରାଜୟ କରି ନିଜେ ସରକାର ଗଠନ କରିବେ, କିନ୍ତୁ ସବୁକିଛି ଆଶାରେ ରହିଗଲା। କିନ୍ତୁ ଏହାପରେ ମୋଦିଙ୍କୁ ଚେକ୍ ଦେବା ବଦଳରେ ଏବେ ନିଜେ ଟେନସନରେ ପଡିଗଲେଣି ଇଣ୍ଡିଆ ମେଣ୍ଟର ସାଥୀ ସହଯୋଗୀ ଦଳ। ଖାସ କରି ଆମ୍ ଆଦମୀ ପାର୍ଟି ଆନୁଷ୍ଠାନିକ ଭାବେ ଇଣ୍ଡିଆ ମେଣ୍ଟରୁ ନିଜକୁ ଦୂରେଇ ଦେଇଛି ଏବଂ ଆଗାମୀ ଦିନରେ କୌଣସି ବୈଠକରେ ଅଂଶଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ଏବଂ ଆପ୍ର ନେତାମାନେ କହିଛନ୍ତି, ଇଣ୍ଡିଆ ମେଣ୍ଟ କେବଳ 2024 ଲୋକସଭା ନିର୍ବାଚନ ପାଇଁ ଗଠନ କରାଯାଇଥିଲା ଏବଂ ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ପରି ମନେ ହେଉନି। ତେଣୁ ଏହି ମେଣ୍ଟରେ ରହି ଲାଭ କଣ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ତେବେ ଏନେଇ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ ଏବଂ ଅନ୍ୟ ଦଳୀୟ ନେତାମାନେ ମେଣ୍ଟରୁ ବାହାରିବାର ଅନେକ କାରଣ ଦର୍ଶାଇଛନ୍ତି। ସେମାନଙ୍କର ମୁଖ୍ୟ ଅଭିଯୋଗ ହେଉଛି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏକ ଗୁପ୍ତ ବୁଝାମଣା ରହିଛି। କେଜରିୱାଲ ଅଭିଯୋଗ କରି କହିଛନ୍ତି, କଂଗ୍ରେସ ଗୁଜୁରାଟର ଭିସାଭାଦର ଉପନିର୍ବାଚନରେ ଆପକୁ ହରାଇବା ପାଇଁ ପ୍ରାର୍ଥୀ ଦେଇଥିଲା। ଖାଲି ଏତିକି ନୁହେଁ, ବରଂ ସେଠାକାର ନିର୍ବାଚନରେ କଂଗ୍ରେସ ବିଜେପିକୁ କୁଆଡେ ସାହାଯ୍ୟ କରିଥିଲା। ଏହା ସହ ଆପ୍ ନେତା ଆହୁରି ମଧ୍ୟ କହିଛନ୍ତି କି ଇଣ୍ଡିଆ ମେଣ୍ଟର ଉଦ୍ଦେଶ୍ୟ ଲୋକସଭା ନିର୍ବାଚନରେ ବିଜେପିକୁ କ୍ଷମତାକୁ ହଟାଇବାର ଥିଲା, ହେଲେ ସେମିତି କିଛି ହେଲା ନାହିଁ। ତେଣୁ ଏବେ ଏହି ମେଣ୍ଟରେ ରହିକି ଲାଭ କଣ ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ନିଜର ସଂଗଠନକୁ ମଜବୁତ କରିବା ଏବଂ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି କରିବା ଉପରେ ଧ୍ୟାନ ଦେଉଛି। ଆଉ ଆଗାମୀ ଦିନରେ ବିହାର, ଆସାମ, ଗୁଜୁରାଟ ଏବଂ ଦିଲ୍ଲୀ ଭଳି ରାଜ୍ୟରେ ଦଳ ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ପୂର୍ବରୁ ମଧ୍ୟ ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ସହ ଆସନ ବୁଝାମଣାକୁ ନେଇ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମତଭେଦ ଦେଖାଯାଇଥିଲା। ତେବେ ବର୍ତ୍ତମାନ ଆପ୍ର ଏହି ନିଷ୍ପତ୍ତି ପରେ ବିରୋଧୀ ଏକତାର ପ୍ରୟାସକୁ ଏକ ବଡ଼ ଧକ୍କା ଲାଗିଛି। ଆଉ ଆଗାମୀ ଦିନରେ କଂଗ୍ରେସକୁ ଆପ୍ କୌଣସି ପ୍ରକାର ସହଯୋଗର ହାତ ବଢ଼ାଇବ ନାହିଁ ବୋଲି ସ୍ପଷ୍ଟ କରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।